ନମସ୍କାର ଏଭ୍ରିୱାନ୍, ମୁଁ ଭୀମରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏଇ ଭିଡ଼ିଓକୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖିବେ।
ये बड़ी अच्छी बात कही आप।
ଆପଣମାନେ ଯେପରି ଭାବରେ ଜାଣିଛନ୍ତି, ଟି20 ୱାର୍ଲଡ଼ କପ୍ ଆରମ୍ଭ ହୋଇସାରିଛି ଆଉ ନିଶ୍ଚୟ ମ୍ୟାଚ୍ ମଧ୍ୟ ଦେଖୁଥିବେ। ଏହି ବର୍ଷ ଭାରତ ତାର ପ୍ରଥମ ମ୍ୟାଚ୍ ପାକିସ୍ତାନ ବିପକ୍ଷରେ ଖେଳି ଗୋଟିଏ ଶାନଦାର ଭାବରେ ବିଜୟ ଲାଭ କରିଥିଲା। ଆଉ ଦ୍ୱିତୀୟ ମ୍ୟାଚ୍ ନେଦରଲ୍ୟାଣ୍ଡ ବିପକ୍ଷରେ ଖେଳି ଭଲ ପ୍ରଦର୍ଶନ ଦ୍ୱାରା ମ୍ୟାଚ୍କୁ ଜିତି ଯାଇଥିଲା। କିନ୍ତୁ ତୃତୀୟ ମ୍ୟାଚ୍ ସାଉଥ ଆଫ୍ରିକା ସହ ଭାରତ ଖେଳିଥିଲା ଆଉ ଯେଉଁଥିରେ କି ଭାରତ ମ୍ୟାଚ୍କୁ ହରେଇ ବସିଥିଲା। ତ ଏହି ମ୍ୟାଚ୍ରେ ଆପଣମାନେ ନିଶ୍ଚୟ ଜାଣିଥିବେ ଯେ ବିରାଟ କୋହଲିଙ୍କର କେଚ୍ ଆଉ ରୋହିତ ଶର୍ମାଙ୍କ ଥ୍ରୋ ଲାଗି ଏହି ମ୍ୟାଚ୍କୁ ଭାରତ ହାରିଲା ବୋଲି ବହୁତ ଦର୍ଶକମାନେ ଏବଂ ନ୍ୟୁଜ୍ ରିପୋର୍ଟରମାନେ ମଧ୍ୟ କହୁଛନ୍ତି। କିନ୍ତୁ ମୋ ମତରେ, ମୋ ଆନାଲିସିସ୍ରେ ଯାହା ମୋତେ ଲାଗୁଛି ଯେ କେଏଲ୍ ରାହୁଲ ଏହି ମ୍ୟାଚ୍ର ଗୋଟେ ମାଇନସ୍ ପଏଣ୍ଟ, ଯାହାଦ୍ୱାରା ଭାରତ ହାରିଛି। କାରଣ ଆପଣମାନେ ତିନୋଟି ମ୍ୟାଚ୍ ମଧ୍ୟ ଦେଖିବେ, ପାକିସ୍ତାନ ବିପକ୍ଷରେ ହେଉ କିମ୍ବା ନେଦରଲ୍ୟାଣ୍ଡ ବିପକ୍ଷରେ ହେଉ କିମ୍ବା ସାଉଥ ଆଫ୍ରିକା ବିପକ୍ଷରେ ମଧ୍ୟ କେଏଲ୍ ରାହୁଲ ଭଲ ପ୍ରଦର୍ଶନ କରିପାରିନାହାନ୍ତି। ତେଣୁକରି ଟିମ୍ ଇଣ୍ଡିଆ ହାରିଯାଇଛି ସାଉଥ ଆଫ୍ରିକା ବିପକ୍ଷରେ ବୋଲି ମୋତେ ଯାହା ଲାଗୁଛି। ତ ଆପଣଙ୍କ ମତରେ କ'ଣ ପାଇଁ ଭାରତ ସାଉଥ ଆଫ୍ରିକା ଠାରୁ ହାରିଯାଇଛି, ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଆଜିର ହେବାକୁ ଥିବା, ଅର୍ଥାତ୍ ବାଂଲାଦେଶ ସହିତ ଆଜି ଭାରତର ମ୍ୟାଚ୍ ଅଛି, ତେଣୁକରି ଯଦି ଆଜିର ଏହି ମ୍ୟାଚ୍ରେ କେଏଲ୍ ରାହୁଲ ଭଲ ପ୍ରଦର୍ଶନ କରନ୍ତି, ତାହେଲେ ନିଶ୍ଚୟ ଭାରତ ଜିତିବ। ନହେଲେ କେଏଲ୍ ରାହୁଲଙ୍କୁ ହିଁ ସମସ୍ତେ ଦୋଷୀ ମାନିବେ ମୋ ମତରେ, ଯଦି ଆଜିର ମ୍ୟାଚ୍ ଭାରତ ହାରିଯାଉଛି। ତ ଆପଣଙ୍କୁ କ'ଣ ଲାଗୁଛି? ତ ଆଜି କ'ଣ କେଏଲ୍ ରାହୁଲ ଭଲ ପ୍ରଦର୍ଶନ କରିପାରନ୍ତି ନା ନାହିଁ? ନିଶ୍ଚୟ ନିଜର ଓପିନିଅନ୍ କମେଣ୍ଟ ସେକ୍ସନରେ ଦେବା ପାଇଁ ଜମାରୁ ଭୁଲିବେ ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ସିଲେକ୍ଟ କରି ରଖନ୍ତୁ ଆଉ ଭିଡ଼ିଓକୁ ସାଙ୍ଗସାଥି ସହ ନିଶ୍ଚୟ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ତ ମୁଁ ଆପଣଙ୍କ ପାଇଁ ନେଇ ଆସିବି ଆଉ ଗୋଟେ ଭିଡ଼ିଓ। ସେଥି ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।